ଆଜି ଥିଲା ଦଶହରା ଆଉ ମାର୍କେଟ ପୁରା ଭିଡ଼। ଇଚ୍ଛା ନଥିଲେ ବି ଆମ ସମସ୍ତଙ୍କୁ ବାହାରିବାକୁ ପଡ଼ିଲା ମାର୍କେଟ। ଆଉ ସେଇଟା କ'ଣ ପାଇଁ, ଆପଣ ଭିଡ଼ିଓକୁ ପୁରା ଦେଖିଲେ ନିଶ୍ଚୟ ଜାଣିପାରିବେ।
ଦଶହରା ଦିନ ଆମର ଏଠି ହୁଏ ରାବଣ ପୋଡ଼ି, ଆଉ ରାବଣ ପୋଡ଼ିରେ ପ୍ରାୟ 10,000 ଲୋକଙ୍କ ସମାଗମ ହୁଏ। ତଥାପି ଆମ ଗ୍ୟାଙ୍ଗର ସବୁ ସାହସୀ ବାଳିକା ମାନେ ବାହାରିଲେ ମାର୍କେଟ ବୁଲି। ଛୁଟି ନ ମିଳିଲେ ତ ସବୁ ସାଙ୍ଗମାନଙ୍କର ଦେଖେଇ ହେଇପାରେନି। ଯେହେତୁ ଛୁଟି ମିଳିଛି, ସମସ୍ତେ ଆସିଛନ୍ତି, ସେଥିପାଇଁ ଆମର ଗୋଟେ ଗେଟ୍ ଟୁଗେଦର। ଏମାନେ ସମସ୍ତେ ହେଲେ ମୋର ହାଇସ୍କୁଲ ଫ୍ରେଣ୍ଡ, ସେଥିପାଇଁ ଆମମାନଙ୍କ ବଣ୍ଡଟା ବହୁତ ଷ୍ଟ୍ରଙ୍ଗ। ହେଲା ଆମର ମୋମୋ ପାର୍ଟି ଆଉ ତାପରେ ହେଲା ଗୁପଚୁପ ପାର୍ଟି। ଆଜିକାର ପାର୍ଟିଟା ଦେଇଥିଲା ଆମକୁ ସୀମା, କାରଣ ତାର ଆଜି ବର୍ଥଡେ ଥିଲା। ଥର ଜାଣିପାରିଲେ ତ ଆମେ ମାନେ ସମସ୍ତେ ଘରୁ କଣ ପାଇଁ ଆସିଥିଲୁ। ସମସ୍ତେ ଏପଟ ସେପଟ ପଢିବା ପାଇଁ ହଉ କି ଜବ୍ କରିବା ପାଇଁ ବାହାରକୁ ପଳେଇ ଯାଉଛୁ, ସେଥିପାଇଁ କାହାରି ବର୍ଥଡେ ଆଉ ସେଲିବ୍ରେଟ୍ ହେଇପାରୁନି। ତା ବର୍ଥଡେରେ ଯେହେତୁ ଏକାଠି ହେବା ପାଇଁ ଚାନ୍ସ ମିଳିଛି, ଆମେ ଚାନ୍ସ ଛାଡ଼ିବାନି। ତା ପାଇଁ ଆମେ ସମସ୍ତେ ଗୋଟେ ଛୋଟ ପେଷ୍ଟ୍ରି ନେଇକି ଯାଇଥିଲୁ ଆଉ ତା ସହ ଗିଫ୍ଟ ବି ଥିଲା। ଆମେ ତା ପାଇଁ ଗୋଟେ ସୁନ୍ଦର ବ୍ରେସଲେଟ୍ ଆଉ ତା ସହିତ ଗୋଟେ ଇୟରିଂ ନେଇକି ଯାଇଥିଲୁ। ବ୍ରେସଲେଟଟା ତ ମୁଁ ପିନ୍ଧିଥିଲି, ହେଲେ ଇୟରିଂଟା ସେ ପିନ୍ଧିଲାନି। କଣ ପାଇଁ ଜାଣିଛନ୍ତି? ସୁନା ଇୟରିଂଟା ପିନ୍ଧିଥିଲା। ତ ସାଙ୍ଗମାନଙ୍କ ଗିଫ୍ଟ କଣ ସୁନା ଇୟରିଂଟା ଏତେ ଦାମୀ? ଆପଣମାନେ କହିଲେ ସାଙ୍ଗମାନେ, ଏଇଟା କଣ ସେ ଠିକ କଲା ନା ଅନ୍ୟାୟ ହେଲା?